ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆସିଗଲି ଶାଗ ତୋଳିବା ପାଇଁ। ତ ଆମେ ବର୍ତ୍ତମାନ ପାଇଁ ପୁରୀରୁ ଆସି, ପୁରୀରୁ କୋଣାର୍କ, କୋଣାର୍କରୁ ନନ୍ଦନକାନନ ବୁଲି ବୁଲାକି ପୁରା ଆସିକି ବର୍ତ୍ତମାନ ପାଇଁ ଆମେ ଘରେ ପହଞ୍ଚିଯାଇଛି, ଯେଉଁଟାକି ଆମ ବାପ ଘର। ତ ରାସ୍ତାରେ ପଡ଼ିଲା ଭଦ୍ରକରେ, ତ ଆମେ ରହିଗଲେ। ଆଉ ତ ରାତି ଆମେ ରାତିରେ ଆସିକି ପହଞ୍ଚିଲେ। ତ ଆଉ ବର୍ତ୍ତମାନ ପାଇଁ ସକାଳୁ ସକାଳୁ କିସ କରିବା, ଭାରି ଇଚ୍ଛା ହେଲା, କେତେ ଦିନହେଲାଣି ପଖାଳ ଖିଆଯାଇନି। ମାନେ ଚାଲ ଆଜି ପଖାଳକୁ ସହିତ ଶାଗ କରାଯିବ। ତ ସେଥିପାଇଁ ଶାଗ ହେଉଛି ତୋଳିକି ମୁଁ ନେଇଯାଉଛି। ମା ସେପଟେ ଯାଇଛନ୍ତି କାଟିବା ପାଇଁ, ଆଣିବା ପାଇଁ ଜାଳି ଆଉ କାଟିବା ପାଇଁ ଆଣିତେ ଯାଇଛନ୍ତି ଦା। ମୁଁ ଏଠି କ'ଣ କରୁଛି ନା, ହାତରେ ସବୁ ଟୁଙ୍କିକି ନେଇଯାଉଛି ଶାଗ ତୋଳିକି। ତ ଆଜି ବହୁତ ସୁନ୍ଦର ଗୋଟେ ଶାଗ ଭଜା ଆଉ ପଖାଳ ଖିଆଯିବ। ବହୁତ ଦିନ ହେଲାଣି ଖିଆଯାଇନି। ଆଉ କାଲି ତ ପୁରା ଆସିକି ପୁରା ଏତେ ଟାୟାର୍ଡ଼ ହେଇଯାଇଛନ୍ତି ଯେ ସମସ୍ତେ, ଆଉ କେହି ହୋସରେ ନାହାନ୍ତି। ଖାଇବା ପିଇବା ତ କେହି ଖାଇ ବି ନାହାନ୍ତି। ଯାହା ଆମେ ସବୁ ହୋଟେଲରେ ଖାଇକି ଆସିଥିଲୁ, ସରିଗଲା। ଆଉ ଭିଡ଼ିଓ ମୁଁ ପୁରା ପୁରା ଭିଡ଼ିଓ ବନେଇ ପାରିଲିନି ସବୁ, କାହିଁକିନା ଏତେ ଖରାରେ, ଏତେ ଖରାରେ ଆଉ ଭିଡ଼ିଓ ବନେଇବା ବହୁତ କଷ୍ଟକର। ଯେତିକି ବନେଇଛି, ଆଉ ବେଶୀ ଭିଡ଼ିଓ ବନେଇ ପାରିନି। ତ ଚାଲନ୍ତୁ ପାଇଁ ମୁଁ ଶାଗ ସବୁ ବର୍ତ୍ତମାନ ପାଇଁ ତୋଳି ଦିଏ। ମୋତେ ଲାଗୁଛି ମା ଆସିଲା ବେଳକୁ ବୋଧେ ସବୁ ମୁଁ ଶାଗ ହାତ ତୋଳି ଦେଇଥିବି। ତ ଚାଲନ୍ତୁ ପାଇଁ ବର୍ତ୍ତମାନ ଏ ପଖାଳ, ଶାଗ, ମାଛ ଭଜା, ଏଠି ଗୋଟେ ପାଗ ଯେଉଁଟା ଲଙ୍କା ଆଉ ଟିକିଏ ଆମର ଆମ୍ବୁଲ, ତା ସହିତ ବାଇଗଣ ପୋଡ଼ା, ରସୁଣ, କଞ୍ଚା ଲଙ୍କାର ତାର ଯେଉଁ ପାଗ ପଖାଳ ସହିତ ବର୍ତ୍ତମାନ ପାଇଁ ଏଇଟା। ମସ୍ତ ହେଇଛି ତଳାଟା ଓ।
ବେଲା ନଥାଏ।
ନା, ମୋର ସେଇଥିରୁ।
ଏପଟେ ବେଲା ଏଇଟା କଣ ହେଇଛି? ବୁଡ଼ିଯିବେ ସବୁ, ପଡ଼ିଯିବ ପା।
ନା, ଆନୁ ଆସୁନୁ, ଅଳ୍ପ ଦିନ ଖାଇବା।
ଓ, ପୁରା ପଖାଳ ଭୋକିଲା ହେଇଯାଇଥିଲେ।
ସେ ଖୁସି ଦେଇଛି ପିଠା ଆଉ ଖାଇବ।
ସେ ବଡ଼ ଖଟା।
ଭାତ ଭାତ ନା।
ଭଲ ହେଇଛି।
ବଡ଼ ଖଟା ଦିଅ ଦିଅ। କେମିତି ଖାଉଛି ଅଲଣା ତାର କେଜାଣି, କିଛି ବି ଜାଣିନି।
ଗାଁକୁ ବି କହୁନୁ।
ଏ
ଆଉ ଲୋକ ଖାଅ।
ଏ ପାଗ ବଦଳିଦେଲା।
ଭଲ ଲାଗିଲାନି।
ବଦଳିଗଲା।
ତା ନାଇଁ ଫଟୋ ନାହିଁ।
କିଛି ନାହିଁ ବା। କାଂଶିରେ ଭାତ ରାନ୍ଧିଦେଲା, ବାସ୍ ପାଏସା ହଁ।
ଚାଲ ଫ୍ରେଣ୍ଡ, ଦେଖନ୍ତୁ ଆମର ପୋଇ ଶାଗ ଗୋଟେ କେଉଁ ଜାଗାରେ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ପୋଇ ଶାଗ ଦେଖନ୍ତୁ, ତା ମୂଳ କେଉଁଠି। ତ ଇଏ ପୋଇ ଶାଗଟି ହେଇଛି ତ ଇଟାରେ ହେଇଛି ପୋଇ ଶାଗଟି। ତ ଦେଖନ୍ତୁ, ଇଟାରେ ହେଇଛି ପୋଇ ଶାଗ। ଖାଲି ସେତିକି ରହିଛି। ଦେଖନ୍ତୁ କେତେ ଯେ ପୋଇ ଗଛ ସବୁ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଇଟା ଉପରେ ପୋଇ ଶାଗ ହବାର। ଆଉ ଏଠି ତ ଦେଖନ୍ତୁ ଆମ ବାଇଗଣ ଗଛ, ଖାଲି ଛୋଟ ଛୋଟ ସବୁ ବାଇଗଣ ହେଇଛି। ଏପଟେ ଦେଖନ୍ତୁ ପୋଇ ଗଛ ଗୋଟେ, ଦେଖନ୍ତୁ ତା ମୂଳ କେଉଁଠି, ଇଟା ଉପରେ। ତା ଇଟା ଉପରେ କ'ଣ ଯେ ପାଉଛି ଭିଟାମିନ୍। ଇଟା ଦେଖ, ଇଟା ଉପରେ କେମିତି ହେଇଛି। ତ ଆମେ ବାଡ଼ିରେ ନେଇକି ଲଗଉଛୁ, ହଉନାହିଁ ମାଟିରେ, କିନ୍ତୁ ଏଠି ଇଟା ଉପରେ କେତେ ଭିଟାମିନ୍ ପାଉଛି ତାର ହେଇଯାଉଛି। ତ ଆଜି ଆଉ ଗୋଟେ ଏଇ ଜାଗାରେ ହେଇଥିଲା, ତ ଆଜି ମୁଁ ଗୋଟେ ତାକୁ ଛିଡ଼େଇକି ନେଇଯାଇଥିଲି। ବହୁତ ସୁନ୍ଦର ବି ହେଇଥିଲା, ମୁଁ ତାକୁ ନେଇଯାଇଥିଲି। ଆଉ ଏଠି ସବୁ ଏଠି ସୁନ୍ଦର ଦେଖନ୍ତୁ ବାଇଗଣ ଗଛ ସବୁ ହେଇଛି। ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ଗୋଟେ ପାନ ଗଛ ହେଇଛି। ତ ଏଇ ପାନ ଗଛ ଦେଖନ୍ତୁ, କେତେ ସୁନ୍ଦର ପାନ ଗଛ ସବୁ ହେଇଛି। ତ କୁହନ୍ତି ପାନ ଗଛ ଏଠି ସେଠି ଲାଗିବା କଥା ନୁହେଁ, ଯେଉଁଠି ଅଇଁଠା ପଡ଼ିବା କଥା ନୁହେଁ, କିନ୍ତୁ ଏଠି ଆମର ଅଇଁଠା ଫଇଁଠା କିଛି ପଡ଼ୁନି। ଆଉ ପାନ ଗଛ ଗୋଟେ ସାଇଡ଼୍ରେ ତାକୁ ଲଗାଯାଇଛି। ଆଉ ଏତେ ସୁନ୍ଦର ହେଇଛି ଯେ ପାନ ପତ୍ର। ତ ଏଇଠୁ ପାନ ନେଇକି ଆମ ଘରେ ସବୁ ଖାଉଛନ୍ତି। ଆଉ ମୁଁ ବି ଏଇଠୁ ପାନ ନେଇକି, ଆଜି ମା ମୋତେ ଦୁଇଟା ପାନ ମୋତେ ଦେଇଥିଲେ ଖାଇବା ପାଇଁ, ଆଉ ବହୁତ ଭଲ ଲାଗୁଛି ପାନ। ତ ଦେଖନ୍ତୁ ପାନ ଗଛ। ତ ଏଇଠୁ ମୁଁ ଗୋଟେ ଡାଳ ନେଇକି ମୁଁ ତାକୁ ଲଗେଇମି। ତ ଆମ ଘରେ ତ ପାନ ଖିଆର, ମାନେ ଘରେ ଭାଙ୍ଗିକି ଖାଇବାର କାହାର ଅଭ୍ୟାସ ନାହିଁ, କିନ୍ତୁ ମୁଁ ଗୋଟେ ନେମି, ନେଇକି ଲଗେଇବି। ତ କେତେ ସୁନ୍ଦର ଦେଖନ୍ତୁ, ମାନେ କେମିତି ମୂଳରୁ ଖାଲି ଲତା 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 ଭଳିଆ କେତେ ସୁନ୍ଦର ହେଇଛି, ଯେମିତି ଖୁମ୍ବ ଆଳୁ ଗଛ ସେମିତି ମାତିଛି। ତ ଆହୁରି ପୁରା ମାତିଥିଲା, ତାକୁ ମା କାଟିକି ଫିଙ୍ଗି ଦେଇଛନ୍ତି। ତ ଏତେ ପାନ, କାହିଁକିନା ଆମ ଘରେ ମା ଖାଉଥିଲେ, ଦାନ୍ତ ପେନ୍ ହେବାଠୁ ମା ପାନ ଖିଆ ଛାଡ଼ି ଦେଇଛନ୍ତି।
ଆଉ ଖାଲି ବାପା ଖାଉଛନ୍ତି। ଆଉ ବାପା ଘର ପାନ କମ୍, କିଣା ପାନ ଅଧିକା ଖାଆନ୍ତି। ତ ସେଥିପାଇଁ ପାନ ଖିଆ ଲୋକ ବେଶୀ ନାହାନ୍ତି। ତ ସେଥିପାଇଁ ଗଛକୁ ସବୁ କାଟି ଦେଇଛନ୍ତି ଆଉ କାଟିକି ଲୋକଙ୍କୁ ବି ଦେଇ ଦେଇଛନ୍ତି ସେମାନେ ଲଗେଇବା ପାଇଁ। ଏଠି ଦେଖ, କେତେ ସୁନ୍ଦର ଆମର ଗୋଟେ ବାଇଗଣ ଗଛ ହେଇଛି। ଏଠି ପେଡ଼ା ଗଛ। ତ ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ ଆମେ ସବୁ ମାର୍କେଟ ବାହାରିଲେ। ତ କାଲି ଆମର ହେଉଛି ତାରିଣୀ ଯିବାର ଅଛି। ତ ଧୀରେ ତ ଖାଲି ନା ବୁଲାବୁଲି ଉପରେ ବର୍ତ୍ତମାନ ପାଇଁ। ତ କାଲି ତାରିଣୀ ଯିବାର ଅଛି। ତ ଅଙ୍କିତର କାଲି ଚୁଟି ପକାଇବାର ଅଛି, ଯିବାର ଅଛି। ତ ସେଥିପାଇଁ ତା ପାଇଁ କିଛି ସପିଂ କରିବାର ଅଛି। ତ ସେଥିପାଇଁ ବର୍ତ୍ତମାନ ପାଇଁ ଆମେ ମାର୍କେଟ ବାହାରିଲୁ। ତ ସମସ୍ତେ ଏବେ ସନ୍ଧ୍ୟା ସନ୍ଧ୍ୟା ଟାଇମ୍। ଆଉ ଏଠି ନା ଗରମ ଜମା ନାହିଁ, ବହୁତ ବଢ଼ିଆ ପାଗ, ବଢ଼ିଆ ଥଣ୍ଡା ଲାଗୁଛି। ଆଉ ରାତିରେ ନା ପୁରା ଶୀତ ଲାଗୁଛି, ମାନେ ଏତେ ସୁନ୍ଦର ଏଠି, ମାନେ ବଢ଼ିଆ ପାଗ, ଗରମ ବେଶୀ ନାହିଁ। ତ ବର୍ତ୍ତମାନ ଚାଲି ଚାଲିକା ବର୍ତ୍ତମାନ ପାଇଁ ଯାଉଛୁ। ତ ଆମ ମାର୍କେଟ କହିବାକୁ ଗଲେ ମାର୍କେଟ ପହଞ୍ଚିଗଲା। ଏଇଟା ହେଉଛି ଆମ ମାର୍କେଟର ରାସ୍ତା। ଆଉ ତ ସେଥିପାଇଁ ଆଉ ଗାଡ଼ି ଫାଡ଼ି କରି କିଛି ଆସିଲେନି, ଆମେ ଚାଲିକି ପଳେଇ ଆସିଲା। ଆଉ ଚାଲିକି ଯିବା ସନ୍ଧ୍ୟାବେଳେ ନା ଯେଉଁ ମଜା ମାର୍କେଟକୁ ଯିବାରେ। ଆଉ ତ ସେଥିପାଇଁ ଆମେ ଚାଲିକି ପଳେଇ ଆସିଛେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମାର୍କେଟ ଯିବା, କ'ଣ ସପିଂ କରିକି ଆଣୁଛି ଦେଖିବା ଚାଲନ୍ତୁ। ଆଉ ତାରିଣୀ କତିକି ଯିବା ମାନେ ଖାସ୍ ଫାଷ୍ଟ ହେଉଛି ନଡ଼ିଆ। ତ ନଡ଼ିଆ ହେଉଛି ବହୁତ କିଛି ମାନସିକ ଥିଲା, ତ ସେଥିପାଇଁ ନଡ଼ିଆ କିଛି ଆଣିବାର ବି ଅଛି। ତ ନଡ଼ିଆକୁ ଆଣିତେ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ଏଇଟା ଆମର ପଡ଼ିଆ ଆମର ଏଇଟା। ଆଉ ଆମ ଘରଠୁ କମ୍ ବାଟରେ ଆମର ମେନ୍ ରାସ୍ତାଟା। ଆଉ ଏପଟଟା ହେଉଛି ସିଟି ସ୍କୁଲ, ଏଠି ସିଟି ସ୍କୁଲ। ଆଉ ଏଇଠି ଆମର ତ ହୋଲି ଆଉ ରଜ ଏଠି ହୁଏ। ଆଉ ସେଇ ପିଲାମାନଙ୍କର ଗାଡ଼ି ତେଲ ସରିଯାଇଛି, ଗଡ଼େଇ ଗଡ଼େଇକି ଆସୁଛନ୍ତି। ଓ ଚାଲନ୍ତୁ, ଏଇଟା ଆମର ବସ୍ ଷ୍ଟାଣ୍ଡ। ତ ଏଇଠି ଆମର, ନା ନା, ମୁଁ ପକେଇବିନି।
ସେଟା ବାସିବନି।
ତ ଏଇଟା ଆମର ବସ୍ ଷ୍ଟାଣ୍ଡ। ଏଇଠି ଆମର ବସ୍ ଆସିକି ଏଇଠି ରୁହେ। ତ ସକାଳୁ ଆମେ ଯେଉଁ ତାରିଣୀ ଯିବା କି କଟକ ଭୁବନେଶ୍ୱର ଗଲେ ଏଇଠୁ ହିଁ ଗାଡ଼ି ଚଢ଼ିବା, ବସ୍ ଚଢ଼ିବା। ତ ଆମ ଘର ପାଖରୁ ଏଇଟା ବହୁତ କମ୍ ବାଟ, ମାନେ ଆମ ଘର ତ କମ୍ ବାଟ। ତ ଏଇ ଯେଉଁ ଲାଇଟ୍ ଜଳୁଛି ସେଇ ଗଲେ ଆମ ଘର। ଆଉ ଏଇଟା ହେଉଛି ତାର ବସ୍ ଷ୍ଟାଣ୍ଡଟା। ତ ସେଥିପାଇଁ ଏଇଠୁ ସୁବିଧା ହୁଏ ଯିବା ପାଇଁ। ତ ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଯାଇଛେ। ଆମର ଏଇଠି ଗୋଟେ ଛୋଟ ଗୋଟେ ସପିଂ ମଲ୍ ଅଛି, ଯେଉଁଟାକି ସବୁ କିଛି ମିଳେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଚାଲି ଆସିଲି। ଦୁଇଟା ବ୍ରସ୍ ନିଜର। ଯାବ ୟା ରଖିବା।
ରଖିବ।
ହୁଁ, ବୁଡ଼େଇ। ସେଟା ତା ଦେହରେ ଏମିତି ନ ଇଏ କରିବ। ଓ ନେ ନ ନେ, ଏସି ପାଖରେ ଠିଆ ହେଇକି କେନ୍ ଲଗିଲ? ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ଚାଲି ଆସିଲୁ ଲସି ଦୋକାନ। ଆଉ ଏଠି ଆମର ଚାଟ୍ ଖିଆ ଚାଲିଛି। ତ ଚାଟ୍ ପରେ ପରେ ଲସି ତିଆରି ହେଉଛି, ଲସି ପିଆଯିବ। अच्छा नहीं है? अच्छा है, खा लो बेटा, खा लो, जितना आलू चाहिए खा लो। हाँ ବାବା।
ଦେଖ, ତିନ ଚାର।
ଏଇଠି ଏଇଠି। ହଁ, ଏମିତି ନାହିଁ, ଏଇ ବାସ୍। ତ ମୋର ଆସିଗଲା ବର୍ତ୍ତମାନ ପାଇଁ ଲସି।
ଟାନ୍।
ଏଠି ତ ବର୍ତ୍ତମାନ ପାଇଁ ନାନୀ ହେରିକା ଏଠି ଚାହା ପିଉଛନ୍ତି। ପିଇଦେ, ଚାହା ପିଇଦେ।
ହଁ।
ସେଇଟା ବେକଟା ବେଶୀ କଟା ହେଇଛି, ସେଥିପାଇଁ ପୁରା କୋଇଲା।
ଖଇରିଆ।
କୋଇଲା ହେଇକି ଅଛି।
ଆଉ ଖାଲି ଦୁର୍ଗନ୍ଧ ଗନ୍ଧଉଛି ଏଠି ସବୁ। ମାଲୋ ନାନୀ, ଏଠି ଖାଲି କଞ୍ଚା।